ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୀଳଗିରି କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଏକଦା ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାମିଲ ଥିବା ବାହାନଗା ବ୍ଲକ ଅନ୍ତର୍ଗତ କସବା ଜୟପୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଛବିରାଣୀ ନାୟକ ଏବଂ ପ୍ରଶାନ୍ତ ନାୟକଙ୍କ ନେତୃତ୍ୱରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ ସମର୍ଥକମାନେ ବୁଧବାର ସନ୍ଧ୍ୟାରେ ବିଜେଡି କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଶଙ୍ଖ ଧରିଛନ୍ତି। ଅବଶ୍ୟ ଏଥିପାଇଁ ନୀଳଗିରିର ବିଜେଡି ନେତା ସନ୍ତୋଷ ଖଟୁଆଙ୍କୁ ଦୀର୍ଘ 3 ମାସ ହେଲା କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। କଂଗ୍ରେସର ଗଡ଼ ଭାବେ ଜଣାଶୁଣା କସବା ଜୟପୁର ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ପ୍ରଶାନ୍ତଙ୍କ ସମେତ ବାହାନଗା ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସୁରମା ମହାଳିକ, ଖନ୍ତାପଡ଼ାର କଂଗ୍ରେସ ନେତା ମଧୁସୂଦନ ବାରିକ ଏବଂ ପଥରପେଣ୍ଠର ଭାଜପା କର୍ମୀମାନଙ୍କୁ ସନ୍ତୋଷ ଖଟୁଆ ବିଜେଡି ଦଳ ପ୍ରତି ଆକୃଷ୍ଟ କରି ଦଳରେ ସାମିଲ କରିବାରେ ସକ୍ଷମ ହୋଇଛନ୍ତି। ବୁଧବାର ସନ୍ଧ୍ୟାରେ ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ସୋର ବିଧାୟକ ପରଶୁରାମ ଧଳା ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀ ଜେନା କହିଥିଲେ କି, ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଆହୁରି ଅନେକ ଅନ୍ୟ ଦଳର ନେତା ଓ କର୍ମୀମାନେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ଏହି ମିଶ୍ରଣ ପର୍ବରେ ଦଳର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତା, ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକର ଯେଉଁ ଖନ୍ତାପଡ଼ା ଏରିଆ ଅଛି, ଜୟଦେବ କସବା ଏରିଆ ଅଛି, ଜୟଦେବ କସବା ପଞ୍ଚାୟତର ବହୁ ବରିଷ୍ଠ ନେତୃବୃନ୍ଦ ଆସି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ଜଏନ୍ କଲେ। ଏଥିରେ ବହୁ ବନ୍ଧୁ ଅଛନ୍ତି, କଂଗ୍ରେସ ଦଳ ଛାଡ଼ି ଆସିଛନ୍ତି, ବିଜେପି ଦଳ ଛାଡ଼ି ଆସିଛନ୍ତି। ଏଥିରେ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାଝୀ ମହୋଦୟ। ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଜେନେରାଲ ମ୍ୟାନେଜର ଭାବରେ ସଦ୍ୟ ରିଟାୟାରମେଣ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମଧ୍ୟ ବିଧିବଦ୍ଧ ଭାବରେ ଜଏନ୍ କଲେ। ନିଶ୍ଚିତ ଭାବରେ ସେମାନଙ୍କର ଜଏନ୍ କରିବା ପରେ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ଏବଂ ବିଶେଷ କରି ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକରେ ସୁଦୃଢ଼ ହେବ ଏବଂ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ରହିଛି, ବିକାଶକୁ ଘରେ ଘରେ ପଠାଇବା, ଦଳକୁ ସୁଦୃଢ଼ କରିବା, ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଜି ଆସିଛନ୍ତି। ଆମେ ବିଧିବଦ୍ଧ ଭାବରେ କାମ କରିବୁ ଏବଂ ବାଲେଶ୍ୱର ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ବହୁମାତ୍ରାରେ ଆମମାନଙ୍କୁ ସାହାଯ୍ୟ କରିବ।
ଇଏ ଲୋକମାନଙ୍କର ବିଜୁ ଜନତା ଦଳକୁ ଭଲ ପାଇବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା, ନବୀନ ପଟ୍ଟନାୟକଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟ ତାକୁ ଭଲ ପାଇବା ଏବଂ ସେଥିରେ ଲୋକମାନେ ଅନୁପ୍ରାଣିତ ହେଇକରି ବହୁ ପଞ୍ଚାୟତରେ ଲୋକମାନେ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଇଏ ଆଜି ପ୍ରଥମ ଆରମ୍ଭ ହେଲା। ଏ କସବା ଜୟପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତ ସଭାପତି ଏବଂ ସମସ୍ତ ୱାର୍ଡ଼ ମେମ୍ବର ପୁରା ସମସ୍ତେ ଆସିକି ଏଠି ଜଏନ୍ କଲେ। ଆପଣମାନେ ଦେଖୁଛନ୍ତି, ପ୍ରାୟ 200ରୁ ଅଧିକ କର୍ମୀମାନେ ଆସିଛନ୍ତି। ତା ସହିତ ବିଜେପିରୁ ମଧ୍ୟ କର୍ମୀମାନେ ଆସିକି ମିଶିଛନ୍ତି ଏବଂ ଆଜି ଆମେ ଏଇ ପ୍ରୋଗ୍ରାମର ଆରମ୍ଭରୁ ଅନ୍ୟ ପଞ୍ଚାୟତରୁ ମଧ୍ୟ ସମସ୍ତେ ଖବର ଦେଇଛନ୍ତି। ତାପରେ ମଧ୍ୟ ଆ ପରେ ପରେ ସେସବୁ କାର୍ଯ୍ୟକ୍ରମ ଚାଲିବ। ଇଏ ନୀଳଗିରି ନିର୍ବାଚନ ମଣ୍ଡଳୀ ନୁହେଁ, ବାଲେଶ୍ୱରର ଜନପ୍ରିୟ ନେତା ଆମର ମାନ୍ୟବର ପୂର୍ବତନ ସାଂସଦ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ତାଙ୍କର ଯେଉଁ ନିଷ୍କପଟ ଚେହେରା, ତାଙ୍କର ଯେଉଁ ବିକାଶମୁଖୀ ଚିନ୍ତାଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ, ଏସବୁର ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ ଲୋକମାନେ ଜଏନ୍ କରୁଛନ୍ତି। ଏହା ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ ବେଳକୁ ଅନ୍ୟ ଦଳମାନଙ୍କରେ ତାଙ୍କର ଚୋପଡ଼ା ସଫା ହେଇଯିବ।